ଫୁ ଦୁର୍ନୀତିର ଗନ୍ତାଘର। ଦୁର୍ନୀତି କରିବା ଅଛି ତ ଲଇସିଂହା ବ୍ଲକ ହୀରାପୁର ପଞ୍ଚାୟତକୁ ଆସ। ଠିକାଦାର ଜେଇଙ୍କ ମଧୁଚନ୍ଦ୍ରିକା, ବିନା ସୂଚନା ଫଳକରେ ହେଉଛି ମାଟି କାମ। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ଲଇସିଂହା ବ୍ଲକ ଅନ୍ତର୍ଗତ ହୀରାପୁର ପଞ୍ଚାୟତର ପନେସରା ଓ ଗୋପାଳପୁର ଗାଁ। ଏହି ଦୁଇ ଗ୍ରାମରେ ବାସ କରନ୍ତି ପାଖାପାଖି 1200ରୁ 1400 ଲୋକ। ଏହି ଗାଁମାନଙ୍କରେ ସରକାରଙ୍କ ତରଫରୁ ପାନୀୟ ଜଳ ଯୋଗାଣର କିଛି ହେଲେ ସୁବ୍ୟବସ୍ଥା ନାହିଁ। ଉଭୟ ଗାଁରେ ଥିବା ନଳକୂପ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳର ସାହାରା। ଗାଧୋଇବା ପାଇଁ ନିର୍ଭର କରିଥାନ୍ତି ଗାଁ ମୁଣ୍ଡରେ ଥିବା ଏକ ପୋଖରୀ, ଯାହାକୁ ସ୍ଥାନୀୟ ଲୋକେ କଣ୍ଟା ବୋଲି କହନ୍ତି। ଚଳିତ ବର୍ଷ ଏହି କଣ୍ଟାମାନଙ୍କରେ ସରକାରଙ୍କ ତରଫରୁ ମାଟି ଖନନ କାମ କରାଯାଉଛି। କିନ୍ତୁ ସରକାରଙ୍କ ନିୟମକୁ ଜଳାଞ୍ଜଳି ଦେଇ ବିନା ନାମ ଫଳକରେ ମାଟି କାମ ଚାଲିଥିବାରୁ ପନେସରା ଓ ଗୋପାଳପୁର ଗାଁର ଲୋକମାନଙ୍କ ମନରେ ଅସନ୍ତୋଷ ପ୍ରକାଶ ପାଇଛି। ଫଳରେ କେତେ ଟଙ୍କାର କାମ, କେଉଁ ବିଭାଗରୁ କାମ ହେଉଛି, ତାହା ଜାଣିବାରୁ ବଞ୍ଚିତ ହୋଇଛନ୍ତି ଉଭୟ ଗ୍ରାମବାସୀ। ହୀରାପୁର ପଞ୍ଚାୟତରେ ଦିନକୁ ଦିନ ସରକାରୀ କର୍ମଚାରୀ ଓ କିଛି ଲାଭଖୋର ଠିକାଦାରଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଦୁର୍ନୀତି ଚରମ ସୀମାରେ ପହଞ୍ଚିଥିବା ବେଳେ ଜିଲ୍ଲା ପ୍ରଶାସନ ତରଫରୁ ଏଥିପ୍ରତି ଦୃଢ଼ ପଦକ୍ଷେପ ନିଆଯାଉନଥିବାରୁ ଜନ ଅସନ୍ତୋଷ ବୃଦ୍ଧି ପାଇବାରେ ଲାଗିଛି। ପଞ୍ଚାୟତରେ ହେଉଥିବା ଅନେକ ଦୁର୍ନୀତିର ପର୍ଦ୍ଦାଫାଶ ଓ ଏହାର ବିରୋଧରେ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରିବାକୁ ଭିଜିଲାନ୍ସ ସ୍ତରୀୟ ତଦନ୍ତ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ମୋର୍ ନାଁ ରାଜ ସ୍ୱାଇଁ, ହୀରାପୁର ପଞ୍ଚାୟତ ସୋସିଆଲ ୱାର୍କର। ଆମର ହୀରାପୁର ପଞ୍ଚାୟତ ଆଜିର ଡେଟ୍ରେ ଗୋଟେ ଦୁର୍ନୀତିର ଗୋଟେ ଗ୍ରନ୍ଥାଘର ହେଇଯାଇଛି ଆଜ୍ଞା। ବାଡୁଲ, ଟେବାଡୁଙ୍ଗରି, ହୀରାପୁର ଚାରିଖଣ୍ଡ ଗାଁରେ ଆପଣ ହାତ ଗନ୍ତିରେ ବି ରୋଡ଼ଟେ କି ଘାଟଟେ କିଛି ନାହିଁ ଆଜ୍ଞା। କିନ୍ତୁ କାଗଜ କଲମରେ ହୀରାପୁରର ସରପଞ୍ଚ ଆଉ ଠିକାଦାର ପଇସା ଉଠେଇ ଚାଲିଛନ୍। ସେଥିର୍ଲାଗି ପ୍ରଶାସନ ଚୁପ୍ ଅଛେ। ଏବେ ଗୋଟେ ରିସେଣ୍ଟଲି କାମ ହଉଛେ, ଆମର ଗୋପାଳପୁର ବନ୍ଦ କାମ ହେଇଛେ ଆଉ ପନେଶ୍ୱରାରେ ବନ୍ଦ କାମ ହେଇଛେ। ସେନେ ଫଳକ ପ୍ରୋଜେକ୍ଟ ପିଲର ନାଇଁ ଲାଗି, କେତେ ଟଙ୍କାର କାମ, କେନ୍ ଦୂର ଯୋଜନା କିଛି ନାଇଁ ଲାଗି, ଆଉ ସେ କାମ କରିଦେଇଛନ୍ ଆଜ୍ଞା। ଆର୍ ସେଥିରେ ବି ମହାଦୁର୍ନୀତି କରିଛନ୍ ଆଜ୍ଞା। ତାର ଉପରେ ପ୍ରଶାସନ ଟିକେ କଡ଼ାକଡ଼ି ହିସାବରେ ଟିକେ ଅଡ଼ିଟ୍ କରୁନ୍। ଏଥିରେ ସରପଞ୍ଚ ଆଉ ଠିକାଦାର ଆଉ ଜେଇ ଇନଭଲ୍ଭ ଅଛନ୍ ବୋଲିକିରି ଏସବୁ ଭୁରକୁଟି ହେଇଛେ। ଆଉ ତାକର ମନମାନିରେ ଇମାନେ କାଗଜ କଲମରେ ପଇସା ମାନେ ଉଠେଇ ଚାଲିଛନ୍ ଆର୍ ପ୍ରପର ଅଡ଼ିଟ୍ ବି ନାଇଁ ହେବାର୍।
ବଲାଙ୍ଗୀରରୁ ଅନ୍ତର୍ୟାମୀ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।